ବାଲେଶ୍ୱର ସହରରେ ଏକ ବିରଳ ବାହାଘର ଅନୁଷ୍ଠିତ ହୋଇଯାଇଛି, ଯାହାକି ପ୍ରଥମେ ପ୍ରେମ, ପରେ ମନୋମାଳିନ୍ୟ, ପ୍ରତାରଣା, ଜେଲ୍ ଓ ଶେଷରେ ବାହାଘର। ଏପରିକି ଦୀର୍ଘ ଦିନର ବିଦ୍ୱେଷକୁ ଭୁଲି ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି 7 ଜନ୍ମ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରେମୀ ଯୁଗଳ। ତେବେ ଉଭୟ ପ୍ରେମିକ ପ୍ରେମିକା ଅଲଗା ଅଲଗା ଧର୍ମର ହୋଇଥିଲେ ବି ସାମାଜିକ ବାଧାବନ୍ଧନ ସେମାନଙ୍କୁ ଅଲଗା କରିପାରିନାହିଁ। ଏପରି ଏକ ବିରଳ ବାହାଘର ବାଲେଶ୍ୱରରେ ଦେଖିବାକୁ ମିଳିଛି, ଯାହାକି ଦୁଷ୍କର୍ମ ଅଭିଯୋଗରେ 6 ମାସ ହେବ ବାଲେଶ୍ୱର ଜେଲରେ ଥିବା ଯୁବକ ଜଣକ ଶେଷରେ ନିଜ ପ୍ରେମିକାକୁ ବିବାହ କରିଛନ୍ତି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ସହରର ରାଧାକୃଷ୍ଣ ମନ୍ଦିରରେ ବୈଦିକ ରୀତିନୀତି ଅନୁସାରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଦେବୀପ୍ରସାଦ ମିଶ୍ର ନାମକ ଜଣେ ଯୁବକ ବାଲେଶ୍ୱରରେ ଗୋଟିଏ ବ୍ୟାଟେରୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ସେହି କମ୍ପାନୀରେ କାମ କରୁଥିବା ବସ୍ତା ଥାନା ରୂପସା ଅଞ୍ଚଳର ନଗମା ପରବିନ ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ସେମାନେ ଶିଳ୍ପାଞ୍ଚଳ ଥାନା ଅଧୀନରେ ଥିବା ଅଙ୍ଗାରଗଡ଼ିଆ ଅଞ୍ଚଳରେ ଅଲଗା ଅଲଗା ଭଡ଼ା ଘରେ ରହୁଥିଲେ ଏବଂ ଉଭୟେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ନଗମା ଜଣେ ଅଣହିନ୍ଦୁ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କର ବିବାହକୁ ଦେବୀପ୍ରସାଦଙ୍କ ଭାଇ ବିରୋଧ କରୁଥିବାର ଦେଖି ନଗମା ନିଜ ଗାଁକୁ ଫେରିଯାଇଥିଲେ। ପରେ ନଗମା ଶିଳ୍ପାଞ୍ଚଳ ଥାନାରେ ତାଙ୍କ ପ୍ରେମିକ ଦେବୀପ୍ରସାଦଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ତେଣୁ ନଗମାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଥାନାରେ 119/2020ରେ ଏକ ମାମଲା ରୁଜୁ କରିବା ସହ ଦେବୀପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଏହି ଘଟଣାର 6 ମାସ ପରେ ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତାମାନେ ଉଭୟ ପ୍ରେମିକ ପ୍ରେମିକା ଓ ସେମାନଙ୍କ ପରିବାରକୁ ବୁଝାସୁଝା କରି ସେମାନଙ୍କର ବାହାଘର କରିଦେବା ପାଇଁ ସହମତି ନେଇଥିଲେ। ପରେ ଏହାକୁ ନେଇ ଦେବୀପ୍ରସାଦଙ୍କ ଓକିଲ କୋର୍ଟରେ ବିବାହ ପାଇଁ ଆବେଦନ କରିଥିଲେ ଏବଂ କୋର୍ଟରୁ ଅନୁମତି ମିଳିବା ପରେ ପୁଲିସଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତି ଅନୁସାରେ ସହରର ରାଧାକୃଷ୍ଣ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ଆଜି ଆପଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ଯାହାକୁ ବିବାହ କରୁଛନ୍ତି ସିଏ ମଧ୍ୟ ଜେଲରେ ଥିଲେ ଏବଂ ତାପରେ ଆଜି ଆପଣ ଉଭୟଙ୍କର ଗୋଟିଏ ସୂତ୍ରରେ ବାନ୍ଧି ହେଉଛନ୍ତି, ପରସ୍ପର ମନରେ ମନ ମିଶିଲେ ଆପଣ ବାହାଘର ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାହାଘର କେମିତି ଆପଣଙ୍କ ସହିତ ସଂଯୋଗ ଜୁଟିଲା?
ସଂଯୋଗ ତ ଆଗରୁ ହିଁ ଥିଲା, ଯେଉଁଟା ଭାଗ୍ୟରେ ଥାଏ ସେଇଟା ହିଁ ହୁଏ, ବିନା ଭାଗ୍ୟରେ କିଛି ହୁଏ ନାହିଁ। ତ ଭଗବାନଙ୍କର ଇଚ୍ଛା, ଆମେ ଆଉ ସେଥିରେ କ'ଣ କରିପାରିବୁ?
ଆଜ୍ଞା, କ'ଣ ଆପଣ କେମିତି ଦୁଇ ଜଣ ପରସ୍ପରକୁ ଜାଣିଲେ, କେମିତି ମିଶିଲେ, ତାପରେ ବାହାଘର ହେଲା?
ଆଜ୍ଞା, ଆମେ ଗୋଟେ କମ୍ପାନୀ ଆମେ ସର୍ଭିସ୍ କରୁଥିଲୁ, ତ ସେଇ ଆକର୍ଡ଼ିଂଲି ଆମର ଫ୍ରେଣ୍ଡସିପ୍ ହେଲା, ରିଲେସନସିପ୍ରେ କନଭର୍ଟ ହେଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁଟାକି ଏବେ ସର୍ଟ ହେଲା, ଏବେ ସବୁକିଛି ଠିକ୍।
ବର୍ତ୍ତମାନ ଆପଣ ତାଙ୍କୁ ବିବାହ କରୁଛନ୍ତି, କେତେ ଖୁସି ଅଛନ୍ତି?
ଅବଭିୟସଲି ଏମିତି ଯେମିତି ସିଚୁଏସନ୍ ଅଛି, ତ ଖୁସିଟା କହିବା ଯଥାର୍ଥ ତ ହେବନି, ବଟ୍ ଫିର୍ ବି ଠିକ୍ ଅଛି।
ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ୁଥିଲା, ପୁଅ ଘର ତରଫରୁ ଆପଣଙ୍କୁ ବିରୋଧ କରାହେଉଥିଲା।
ଆଜ୍ଞା। ଆଜ୍ଞା।
ଏବେ ଯେଉଁ ଆପଣ ଯେଉଁ ବାହାଘର ହେଲେ, ମନୋମାଳିନ୍ୟ ଦୂର ହେଇଛି, ତାକୁ ନେଇ କ'ଣ କହିବେ?
ନୋ କମେଣ୍ଟସ୍।
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବାହାଘର ଆଜି ହେଉଛି, ବାହାଘର ହେଲା ପରେ ଆପଣ ଯାହାକୁ ବାହା ହେଉଛନ୍ତି ଦେବୀଙ୍କୁ, ସିଏ ତ ବର୍ତ୍ତମାନ ଜେଲରେ, ଆପଣ ପୁଣି ବର୍ତ୍ତମାନ କେମିତି ବାହାଘର ପରେ କେଉଁଠି ଯିବେ, କ'ଣ ରହିବେ, କେମିତି?
ଏଇଟା କୋର୍ଟ ଡାଇରେକ୍ସନରେ ହେଉଛି, ଯେଉଁଟା ଆମ ଫ୍ୟୁଚର୍ ପାଇଁ ଭଲ, ଯେଉଁଟା ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ ଆମେ ସେଇଟାକୁ ଆକ୍ସେପ୍ଟ କରିବୁ।
ଆଜି ଏ ବାହାଘର ପରେ ଆପଣ ପ୍ରକୃତରେ ଖୁସି? ଆପଣ ସାଙ୍ଗରେ ଆଉ କେଉଁମାନେ ଆସୁଛନ୍ତି ସବୁ ବିବାହ ପାଇଁ?
ମୋର କଲିଗ୍ସ ଅଛନ୍ତି, ଆମର ଫ୍ୟାମିଲି ମେମ୍ବର ଅପୋଜରେ ବି ନାହାନ୍ତି, ସପୋର୍ଟରେ ବି ନାହାନ୍ତି, ନ୍ୟୁଟ୍ରାଲ୍ ଅଛନ୍ତି। ତ ଟାଇମ୍ ଲାଗିବ ସେମାନଙ୍କୁ ଆସିବା ପାଇଁ, ତ ସେମାନେ କେହି ଆସିନାହାନ୍ତି। ମୋ ଶ୍ୱଶୁର ଘର ତାଙ୍କର ଡିଷ୍ଟାନ୍ସ ଯେହେତୁ ବହୁତ ଦୂର ହେଇଯାଉଛି, ତ ସେମାନେ ଏଜେଡ୍ ଅଛନ୍ତି, ଆସିପାରିନାହାନ୍ତି।
ମ୍ୟାଡ଼ାମ୍, ଆପଣ ଆଉ ଗୋଟେ କଥା, ଆପଣ ନିଜେ ବି ତାଙ୍କ ନାଁରେ ସେତେବେଳେ କେସ୍ ଦେଇଥିଲେ, ସେ ଆଜି ଜେଲରେ, କିନ୍ତୁ ଦୁଇ ଜଣଙ୍କ ମନ ଏବେ ପୁରା ମିଶିଛି ନା ଏମିତି ଆଗକୁ ବି?
ସବୁ ରିଲେସନସିପ୍ରେ ଅପ୍ ଡାଉନ୍ ହୁଏ।
ଆଚ୍ଛା।
ଡାଉନ୍ ଥିଲା, ଏବେ ଆମର ନର୍ମାଲ୍ ଅଛି।
Thank you.
ତେବେ ବାହାଘର ସମ୍ପନ୍ନ ହେବା ପରେ ଉଭୟଙ୍କୁ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର କରାଯାଇଥିଲା। ସେପଟେ ବିବାହ ପରେ ଉଭୟ ଦମ୍ପତିଙ୍କ ମଧ୍ୟରେ ଥିବା ପୂର୍ବର ମନୋମାଳିନ୍ୟ ଦୂର ହୋଇଯାଇଛି। ତେବେ ଏପରି ବିବାହ ସମ୍ପନ୍ନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଭିନ୍ନ ସାମାଜିକ ସଂଗଠନ ଓ ଆଇନଜୀବୀମାନେ। ଏପରିକି ବିବାହ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ତେଣୁ ଉଭୟ ପ୍ରେମିକ ପ୍ରେମିକା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଦଶ ଦିଗପାଳ ଓ ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ସବୁ ବାଧାବିଘ୍ନକୁ ଭୁଲି ସେମାନେ ପରସ୍ପରକୁ ପାଇ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ଏହି ବାହାଘରରେ ଯୋଗ ଦେଇଥିବା ବ୍ୟକ୍ତିମାନେ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହ ପ୍ରସାଦ ସେବନ କରି ସେମାନଙ୍କର ମଙ୍ଗଳ କାମନା କରିଥିଲେ।
ସାର୍, ଭଲ ଅଛି। ଆମେ ଦୁଇ ଜଣ ହ୍ୟାପିଲି ଅଛୁ। ଆମେ ଦୁଇ ଜଣ ଲଭ୍ କରୁଥିଲୁ, ତ ଲଭ୍ଟା ସକ୍ସେସ୍ ହେଲା, ବଟ୍ ଟିକେ ଅଲଗା ପ୍ରୋସେସ୍ରେ ହେଲା। ତ ଭଗବାନ ଡାକୁଛି ତ ଆମ ମ୍ୟାରେଜ୍ ଲାଇଫ୍ଟା ସୁଖରେ ଯାଉ ବୋଲି।
ଯେତେବେଳେ ଆପଣ ଦୁଇ ଜଣଙ୍କର ଲଭ୍ ଥିଲା, କିଛି ବିରୋଧ ହେଉଥିଲା କି ଆପଣଙ୍କ?
ଆଜ୍ଞା?
ମାନେ ଆପଣ ଲଭ୍ ଆଉ ମ୍ୟାରେଜ୍ ପ୍ରସ୍ତାବକୁ ନେଇ ବିରୋଧ ହେଉଥିଲା କି କିଛି?
ନାଇଁ, ସେମିତି କିଛି ବିରୋଧ ନଥିଲା।
କିନ୍ତୁ କ'ଣ ଆପଣଙ୍କ ନାଁରେ ଅଭିଯୋଗ ହେଲା ପରେ ଆପଣ ଥିଲେ?
ପ୍ରଫେସନାଲ୍ ମ୍ୟାଟରକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମ ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଥିଲା। ତ ସେଇଥିପାଇଁ ସେ ରାଗ ରୁଷାରେ ବା ବାଇ ମିଷ୍ଟେକ୍ଲି କିଛି ସେମିତି କିଛି କରିଦେଇଥିଲା, ବଟ୍ ଆମ ଭିତରେ ସେମିତି କିଛି ନାହିଁ।
ଏବେ ବାହାଘରକୁ ନେଇ ଉଭୟ ପକ୍ଷ ପରିବାର କେତେ ସନ୍ତୁଷ୍ଟ?
ଉଭୟ ପକ୍ଷ ପରିବାର ସନ୍ତୁଷ୍ଟ ଅଛନ୍ତି। ଆମ ଦୁଇ ଜଣ ବାପା ମା ପିଲାମାନଙ୍କ ଖୁସିରେ ତ ବାପା ମା ଖୁସି, ତ ସେମାନେ ବି ଓଭିୟସଲି ଖୁସି ରହିବେ। ଆଜି ରାଗିଛନ୍ତି, ବଟ୍ କାଲି ତ ସେ ନିଜର କରିବେ, ଏଇଟା ମୋର ବିଶ୍ୱାସ ଅଛି।
କେମିତି ଥିଲା ସମ୍ପର୍କ, କେମିତି ପ୍ରେମ ଗଢ଼ି ଉଠିଥିଲା?
ଭଲ ସମ୍ପର୍କ ଥିଲା ମୋ ଭିତରେ, ସେମିତି କିଛି ନଥିଲା, ବଟ୍ ବହୁତ ଭଲ ଥିଲା କହିବାକୁ ଗଲେ।
କେମିତି ସାରା ଜୀବନ ବର୍ତ୍ତମାନ ମନମାଳିନ୍ୟ ଭୁଲିକି ବାନ୍ଧି ହେଇକି ରହିବେ ନା କିଛି କହିବେ?
ନାଇଁ, ସାରା ଜୀବନ ଆମେ ହ୍ୟାପିଲି ରହିବୁ ବୋଲି ଭଗବାନ ପାଖରେ ମୁଁ ପ୍ରେୟାର କରୁଛି।
ଛାଡ଼ିବ ବଢ଼ିଆ ମନ୍ତ୍ର ଫନ୍ତ୍ର କଲେ ସେଇ କଥା ନା କଣ ଟିକେ କହିଦେବେ।
କିସ କହିବି, ମୁଁ ତ କିଛି ଆମର ଯୋଉ ପୂର୍ବଜନ୍ମରେ ବିବାହ ଆଜି ସଫଳ ହେଇଛି ଦୁଇ ଜଣଙ୍କର, ଆମର
ନା, ଯାଇନାହିଁ।
ଟିକେ ଆଗକୁ ଆସ ମାମା, ଆଉ ଟିକେ ଆଗକୁ ଆସିକି ଅଗ୍ନି ଆଡ଼କୁ ଦେଖିତେ ହେବ। ଓಂ ଅର୍ଜମନେ ସ୍ୱାହା, ଇଦଂ ଅର୍ଜମନେ।